ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଥିବା ବେଳେ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଥିଲା। ଦୀର୍ଘ 30 ଦିନ ହେଲାଣି ଶିମିଳିପାଳ ବନ୍ଦ ରହିଥିଲା। ହେଲେ ସମସ୍ୟା ଦୂର ହେବା ବଦଳରେ ଜଟିଳ ହେବାରେ ଲାଗିଥିଲା, ଯାହାଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଥିଲେ ରାଜ୍ୟ ସରକାର। 5 ଦଫା ଦାବିକୁ ନେଇ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଅସ୍ତକୁଅଁର, ଗୁଡ଼ୁଗୁଡ଼ିଆ, ବରେହିପାଣି ଗ୍ରାମ ପଞ୍ଚାୟତ ହଜାର ହଜାର ଲୋକମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଜୋରନ୍ଦା ଛକ ଓ ବରେଇପାଣି ଛକର ମୁଖ୍ୟ ରାସ୍ତାଗୁଡ଼ିକ ଅବରୋଧ କରିଥିଲେ ଶିମିଳିପାଳ ବିକାଶ ପରିଷଦ। ବନ ବିଭାଗ ପ୍ରଶାସନ ଅଧିକାରୀ ସହିତ ଶିମିଳିପାଳ ଅଭୟାରଣ୍ୟର ନିର୍ବାଚନ ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ ବି କୌଣସି ସମାଧାନର ରାସ୍ତା ବାହାରି ପାରୁନଥିଲା। ଆଜି ଶିମିଳିପାଳ ଅଭୟାରଣ୍ୟର ଚହଲା ଛକରେ ଶିମିଳିପାଳ ବିକାଶ ପରିଷଦ ଏବଂ ଶିମିଳିପାଳ ଶାନ୍ତି କମିଟି ମଧ୍ୟରେ ଆଲୋଚନା ହୋଇଥିଲା। ଆଜିର ଆଲୋଚନା ସଫଳ ହୋଇଥିବାର ଉତ୍ତମ ଶିମିଳିପାଳ ଡେପୁଟି ଡାଇରେକ୍ଟର ସାଇକିରଣ ଡିଏନ୍ ସୂଚନା ଦେଇଛନ୍ତି। ଏଥିସହିତ ଆସନ୍ତାକାଲିଠାରୁ ପର୍ଯ୍ୟଟକମାନେ ଶିମିଳିପାଳ ଅଭୟାରଣ୍ୟରେ ବୁଲିବାକୁ ଯାଇପାରିବେ ବୋଲି ସୂଚନା ଦେଇଛନ୍ତି ଉତ୍ତର ଶିମିଳିପାଳ ଡେପୁଟି ଡାଇରେକ୍ଟର। କରଞ୍ଜିଆରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।